ମେଗା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଉଦ୍ଘାଟିତ। ଯୋଡ଼ା ବ୍ଲକ ଭଦ୍ରାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼ଙ୍ଗା ବିର୍ସା ମୁଣ୍ଡା କ୍ଲବ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀ ସଦାନନ୍ଦ ରଣା, Vice President, Norveram Power and Steel Private Limited, Atha Group। ଯେଉଁ କୋଭିଡ଼-19ର ଭୟାବହତାକୁ ସାମ୍ନାରେ ରଖି, ନଜରରେ ରଖି ଆମେମାନେ ଆଗରୁ କୋଭିଡ଼ର ଟେଷ୍ଟ କରାଇଥିଲୁ, ତାପରେ କୋଭିଡ଼ର ଭ୍ୟାକ୍ସିନ୍ ସେଣ୍ଟର ଦିଆ କରାଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିନ୍ତା କଲୁ ଯେ ପ୍ରାୟ ସମସ୍ତଙ୍କୁ କୋଭିଡ଼ ଆଫେକ୍ଟ କରିଛି, ତେଣୁ ଏଇ ଅଞ୍ଚଳର ମୁଖ୍ୟତଃ ଟଣ୍ଟଗାଁ ଆଉ ଝାଡ଼ଗାଁ ଗାଁର ଅଧିବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆମେମାନେ ଏହି ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ରଟି ମାନେ ଆୟୋଜନ କରିଛୁ।
କେଉଁ କେଉଁ ବିଭାଗର ଡାକ୍ତର ସବୁ ଏବେ ଆସିଛନ୍ତି?
ଏସବୁ ଆସିଛନ୍ତି ଆପଣଙ୍କର ECG, PFT, I, ଅନେକ ପ୍ରକାର ପରୀକ୍ଷା କରିବାର ବନ୍ଦୋବସ୍ତ କରାଯାଇଛି।
କେତେ ଲୋକ ଉପକୃତ ହେବେ ବୋଲି ଆପଣ ଟାର୍ଗେଟ୍ କରିଛନ୍ତି?
ଆମେ ତ 300 ଲୋକଙ୍କର ଟେଷ୍ଟ କରିବା ପାଇଁ ଆୟୋଜନ କରିଛୁ। ଦରକାର ପଡ଼େ ଆମେ ଅଧିକା ବି କରିପାରିବୁ।
ଆଥା ଗ୍ରୁପ୍ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ଶିବିରକୁ ନର୍ଭେରାମ ଖଣି କର୍ତ୍ତୃପକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମିଳା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ଯଶବନ୍ତ ପାତ୍ର, ନାୟବ ସରପଞ୍ଚ ସୁରେଶ ମୁଣ୍ଡା, ନର୍ଭେରାମ ଖଣି ଉପସଭାପତି ସଦାନନ୍ଦ ରଣା ଓ ଖଣି ପ୍ରବନ୍ଧକ ଇନ୍ଦୁଭୂଷଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ମହାମାରୀ କରୋନା ପରେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷାର ଆବଶ୍ୟକକୁ ଦୃଷ୍ଟିରେ ରଖି ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକଙ୍କ ଅନୁରୋଧକୁ ରକ୍ଷା କରାଯାଇ ଏହି ଶିବିର ଆୟୋଜନ କରାଯାଇଥିବା ନର୍ଭେରାମ ଖଣି କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, I we news.